ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। କେନ୍ଦୁଝର ଜିଲ୍ଲା ବରାହୀ ଉଚ୍ଚ ବିଦ୍ୟାଳୟରେ ଅଟଳ ଟିଙ୍କରିଂ ଲାବୋରେଟୋରୀ କର୍ମଶାଳାକୁ ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର ଉଦ୍ଘାଟନ କରିବା ସହ ନୂତନ ବିଜ୍ଞାନ କର୍ମଶାଳା କୋଠାର ମଧ୍ୟ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ସମ୍ମାନୀୟ ଅତିଥି ଭାବେ ଆନନ୍ଦପୁର ମହାବିଦ୍ୟାଳୟ ପଦାର୍ଥ ବିଜ୍ଞାନ ଅଧ୍ୟାପକ ମେଜର ଦିଲୀପ କୁମାର ଦାସ, ମୁଖ୍ୟ ବକ୍ତା ପୂର୍ଣ୍ଣଚନ୍ଦ୍ର ସେଠୀ, ଆନନ୍ଦପୁର ବିଇଓ ଶରତ କୁମାର ରାଉତ, ବଞ୍ଚୋ ପୂର୍ବତନ ସରପଞ୍ଚ ଶଶାଙ୍କ ଶେଖର ପୁହାଣ, ସାଂସଦ ପ୍ରତିନିଧି ରତିକାନ୍ତ ରାଉତ ପ୍ରମୁଖ ଯୋଗଦେଇ ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବିଜ୍ଞାନ ପାଠ୍ୟକ୍ରମରେ ବେଶ ଉତ୍ସାହିତ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, କର୍ମଚାରୀ ସହଯୋଗ କରିଥିଲେ।
ଆଜି ବାରାଇ ହାଇସ୍କୁଲ ବଞ୍ଚରେ ଆମର ଅଟଳ ଟିଙ୍କରିଂ ସାଇନ୍ସ ଲାବୋରେଟୋରୀ ଉଦ୍ଘାଟିତ ହେଇଛି। ଏଇ ସାଇନ୍ସ ଲାବୋରେଟୋରୀରେ ଆମର ପିଲାମାନେ ତାଙ୍କର ସାଇଣ୍ଟିଫିକ୍ ବେଣ୍ଟ ଅଫ୍ ମାଇଣ୍ଡ ଯାହା ରହିଛି, ତାକୁ ଡେଭଲପ୍ କରିବା ପାଇଁ, ନିଜେ କ୍ରିଏସନ୍ କିଛି କରିବା ପାଇଁକା ଗୋଟେ ସୁଯୋଗ ଆସିକରି ପହଞ୍ଚିଛି। ସେମାନଙ୍କର ୟଙ୍ଗ ମାଇଣ୍ଡକୁ ଏକ୍ସପ୍ଲୋର କରିକି ସେମାନେ ବିଭିନ୍ନ ପ୍ରକାରର ବିଜ୍ଞାନର ଉପକରଣ ଗୁଡ଼ିକ ୟୁଜ୍ କରି ବିଭିନ୍ନ ପ୍ରକାରର ସାଇନ୍ସର କିଛି ଏକ୍ସପେରିମେଣ୍ଟ କରିପାରିବେ। ସେମାନେ ଯାହା ଚାହୁଁଛନ୍ତି, ବାହାର ଦୁନିଆ ସହିତ ଏ ନିଜର ପାଠକୁ ଜଡ଼ିତ ସଂଯୋଗ କରି ତାଙ୍କର ଏକ୍ସପେରିମେଣ୍ଟ କିଛି ନିଜେ ତିଆରି କରିପାରିବେ।
ଆନନ୍ଦପୁରରୁ ଅଭିନ୍ନ ରଣାଙ୍କ ରିପୋର୍ଟ, JHB TV.